ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ସରବେରେଣୀ ଗାଁରେ ଯୌତୁକ ପାଇଁ ବର୍ବରକାଣ୍ଡ। ପୁଅ ଓ ବୋହୂକୁ ମାଡ଼ ମାରି ଲହୁଲୁହାଣ କଲେ ଶାଶୂ, ଶ୍ୱଶୁର ଓ ଦେଢ଼ଶୁର। ସରବେରେଣୀ ଗାଁର ଅଶୋକ କୁମାର ମହାନ୍ତି ଏବଂ ସ୍ତ୍ରୀ ନିର୍ମଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିବାହ ପରଠାରୁ ଶାଶୂ ଶ୍ୱଶୁର ନିର୍ଯାତନା ଦେଇ ଆସୁଥିଲେ। ଆକ୍ରମଣରେ ନିର୍ମଳାଙ୍କର ଗୋଡ଼ ଭାଙ୍ଗିଯାଇଥିବା ବେଳେ ସ୍ୱାମୀ ଅଶୋକ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ସ୍ୱାମୀଙ୍କ ବଡ଼ ଭାଇ, ତାଙ୍କର ମା, ବାପା, ଭାଇ ଭଉଣୀ ଯେଉଁ ସବୁ ପରିବାର ଅଛନ୍ତି, ସେ ମୋତେ ସବୁବେଳେ ଯୌତୁକ ନିର୍ଯାତନା ଦେଉଥାନ୍ତି ଏବଂ ମୋ ସ୍ୱାମୀଙ୍କୁ କୁହନ୍ତି ଯେ ତୁ ତାକୁ ଡିଭୋର୍ସ ଦେଇଦେ। ମୋ ସ୍ୱାମୀ ତାଙ୍କ କଥାରେ ଏକମତ ନୁହନ୍ତି, ଯାହାଫଳରେ କି ଆଜି ମୋ ସ୍ୱାମୀଙ୍କ ଭାଇ ଯିଏ ଭୁବନେଶ୍ୱରରେ ରୁହନ୍ତି, ୟୁନିୟନ ବ୍ୟାଙ୍କ ମ୍ୟାନେଜର, ଆଉ ସେ ଗୁଣ୍ଡା ନେଇକି ରାତି 5ଟା 5:30 ବେଳକୁ ଘରୁ ଆସିକି ଆଟାକ୍ କରିଛନ୍ତି। ମୋର ଗୋଡ଼ ଦୁଇଟାଯାକ ଭାଙ୍ଗି ଯାଇଛି, ହାତ ଫ୍ରାକ୍ଚର ହେଇଛି। ମୋ ସ୍ୱାମୀଙ୍କର ଗୋଡ଼ ଦୁଇଟା ବ୍ଲିଡ଼ିଂ ହେଉଛି, ଯେଉଁ ମାଡ଼ ହେଇଛି, ଛାତି ପିଠି ମାଡ଼ ହେଇଛି।
ଆମର ବୈଦିକ ରୀତିରେ ବାହାଘର ହେଇଛି। ଏଇ ଘଟଣାକୁ ନେଇକି ବିଭ୍ରାଟ ସୃଷ୍ଟି ହେଉଛି। ଆଉ ଏଥିପାଇଁ ଆମର ମୋ ପରିବାର ପାଇଁ ବାପା, ମା, ଭଉଣୀ, ନାନୀ, ଭାଇ, ତେଣୁକରି ଆଜି ଯେଉଁମାନେ ଆସିଥିଲେ, ଖାସ୍ କରି ସେ ଲୋକଙ୍କୁ ଭାଇ ଦିନେ ଦେଖାଇ ଆଣିଥିଲେ ଏବଂ ସେଇ ଲୋକମାନେ ହିଁ ଆଜି ଭୋର 5:30ରେ ଆମକୁ ଦୁଇ ଜଣଙ୍କୁ ଆଟାକ୍ କରିଥିଲେ।